ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲରୁ ମଣିଷ ଶିଖେ। ତେଣୁ ମୁଁ ଭୁଲ କରିଚାଲିବି। ମାନେ ମୁଁ ଚାହିଁବି ଯେ ଭୁଲ ହଉ ବୋଲି, ଭୁଲ ହେଲେ ହିଁ ମୁଁ ଶିଖିବି ଏବଂ ଆଗକୁ ଆହୁରି ସୁଧାରିକି ଯିବି।
ଏମିତି କିଛି ଥାଏ ଯେ ଇଏ ହିରୋ ମେଟେରିଆଲ, ଚେହେରା ଭଲ ଥିବ, ଗୋରା ରଙ୍ଗ ହେଇଥିବ, ହାଇଟ୍ ଥିବ, ଚଉଡ଼ା ଛାତି ଥିବ, ଏମିତି ଦରକାର ନା ସାଧାରଣ ଲୋକଟିଏ ବି ହିରୋ ହେଇପାରିବ ବା ସାଧାରଣ ଚେହେରାର ପିଲାଟିଏ ହିରୋ ହେଇପାରିବ?
ମୁଁ ଯେତେବେଳେ ପ୍ରଥମ ସିନେମା କରିଥିଲି ଆଜ୍ଞା, ପ୍ରଥମ ଦିନ ମୋର 7 ଏପ୍ରିଲ 2017ରେ ମୋର ସିନେମା ରିଲିଜ୍ ଥିଲା ଏବଂ ମୁଁ ହଲ୍କୁ ଯାଇନଥିଲି। ମୁଁ ବହୁତ ଦୂରରେ ଠିଆ ହେଇଥିଲି, ପ୍ରିମିୟର ଶୋ ଥାଏ। ବାପାଙ୍କୁ ଫୋନ୍ କଲି, ବାପା, ମୋତେ ଲାଗୁନି ମୁଁ ହିରୋ ହେଇପାରିବି, ଲୋକ ମୋତେ ଏକ୍ସେପ୍ଟ କରିବେ ନା, ମୋର ଅନୁଭବ ଭାଇଙ୍କ ଭଳିଆ ହାଇଟ୍ ଅଛି ନାହିଁ, ଫିଗର ଅଛି ନାହିଁ। ମୁଁ ସବୁ ହିରୋଙ୍କୁ ସେତେବେଳେ ମୁଁ ବହୁତ ଏବେ ବି ଅନୁସରଣ କରେ ଏବଂ ମୋତେ ଲାଗୁଥିଲା ଯେ ଗୋଟେ ହିରୋ ଏତେ କମ୍ ଏଜ୍ର, ମୁହଁରେ ବ୍ରଣ ଅଛି, ଏମିତି କେମିତିକା ହିରୋ, ଇଏ କେଉଁ ହିରୋ, କେଉଁ ଆଙ୍ଗେଲରୁ ହିରୋ ମୁଁ ଜଣାପଡ଼ିବି। କିନ୍ତୁ ଆଜ୍ଞା, ଦର୍ଶକ ଦେଖେଇଦେଲେ ଯେ ଅଭିନୟ ହିଁ ସବୁକିଛି ଏବଂ ଯଦି ଆପଣ ଅଭିନୟ କରି ଜାଣନ୍ତି, ଦର୍ଶକଙ୍କୁ ବାନ୍ଧିକି ରଖିପାରନ୍ତି, ତାହେଲେ ଦର୍ଶକ ଆପଣଙ୍କର ହେଇଯିବେ।
ତ ଯଦି ଅଭିନୟ ଜାଣିଛନ୍ତି ଆଉ ଦର୍ଶକକୁ ବାନ୍ଧିକି ରଖିପାରୁଛନ୍ତି, ତାହେଲେ ହିରୋ ହେବା ନିହାତି ଜରୁରୀ କି? ଯଦି ଆକ୍ସନ ଷ୍ଟାର ଅକ୍ଷୟ କୁମାର କମେଡି କରିପାରୁଛନ୍ତି, ହେରାଫେରି ହିଟ୍ ହେଇପାରୁଛି, ଯଦି ଓଡ଼ିଆର କମେଡି ଷ୍ଟାର କୁହାଯାଉଥିବା ପପୁ ପମ୍ପମ୍ ହିରୋ ହେଇପାରୁଛନ୍ତି, ଫିଲ୍ମ ହିଟ୍ ହେଇପାରୁଛି, ତାହେଲେ କେବଳ ସ୍ୱରାଜ ହିରୋ ହେଇକି ରହିବେ ନା ସବୁ ଚରିତ୍ରକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରିବେ?
ସବୁ ଚରିତ୍ରକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରିବି। ସେଇଟା ଭର୍ସଟାଲିଟି କୁହାଯାଏ। ଯେତେବେଳେ ଆପଣ ସବୁ ଚରିତ୍ରରେ କରିପାରିବା ପାଇଁ ଆପଣଙ୍କ ସତ୍ସାହସ ଥିବ। ମୁଁ ଥିଏଟର କରେ, ମୁଁ ଏବେ ବି ମଞ୍ଚ ନାଟକ କରେ ଏବଂ ଏବେ ମୁଁ ମୋର ଇନଷ୍ଟା ପ୍ରୋଫାଇଲ୍ ବି ଆପଣମାନେ ଦେଖିପାରିବେ। ଆମେ ବି ମଣିଷ ଗୋଟେ କରିଥିଲି ଜାନୁଆରୀ ମାସରେ। ଚିନ୍ମୟ ଦାସ ପଟ୍ଟନାୟକ ସାର୍ ଥିଲେ ମୋର ଗୁରୁଜୀ, ସିଏ ଥିଲେ ଆମର ମଞ୍ଚ ନାଟକର ସେ ନିର୍ଦ୍ଦେଶକ ଥିଲେ ଏବଂ ସେଥିରେ ମୁଁ ଜଣେ ଚାକରର ଚରିତ୍ର ନିଭେଇଥିଲି। ମୁଁ ସେଠି ନାୟକ ନଥିଲି ଆଜ୍ଞା। ଏବଂ ଯେଉଁ ଗୋଟେ ସିନେମା କରିଥିଲି ଓଏଞ୍ଜଲି, ସେଥିରେ ମୁଁ ଭିଲେନ୍ କ୍ୟାରେକ୍ଟର କରିଥିଲି। ତ ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଚାହିଁବି।
ଜାତୀୟ ସ୍ତରରେ ଯେତେ ଜଣ ଚଳଚ୍ଚିତ୍ର ତାରକା ଅଛନ୍ତି, ଆପଣଙ୍କର ସର୍ବାଧିକ ପସନ୍ଦର ଅଭିନେତା କିଏ?
ମୁଁ ଯାହାଙ୍କୁ ଦେଖି ବଡ଼ ହେଇଛି, ଯାହାଙ୍କୁ ମୋ ଘର ଲୋକ ମୋତେ ଦେଖେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ଦେଖି ଦେଖି ତାଙ୍କର ଭର୍ସଟାଲିଟି ଦେଖେ, ସେ କେମିତି ଅଭିନୟ କରୁଛନ୍ତି, ତାଙ୍କର ଚାଲିଚଳନ, ତାଙ୍କ ଷ୍ଟାରିଜିମ୍, ଯାହାଙ୍କର ଦେଖିକି ବଡ଼ ହେଇଛି, ସେ ହେଉଛନ୍ତି ଅମିତାଭ ବଚ୍ଚନ ସାର୍।
ଓକେ, ଅମିତାଭ ବଚ୍ଚନଙ୍କୁ ଯଦି ଅଭିନେତା ଭାବରେ ଅଭିନୟ ପାଇଁ 100ରୁ 100 ମାର୍କ ଦବା, ସ୍ୱରାଜ 100ରୁ କେତେ ପାଇବେ?
ମୋ ହିସାବରେ ତ ସ୍ୱରାଜ ବି 100ରୁ 90ଠୁ କମ୍ ପାଇବନି।
ହଁ, ଅମିତାଭ ବଚ୍ଚନ 100ରୁ 100 ହେଲେ ସ୍ୱରାଜ 90?
ନାଇଁ, ମୁଁ କମ୍ପେୟାର କରୁନି।
ମୁଁ କମ୍ପେୟାର କରୁଛି।
ହଁ, ଆପଣ କମ୍ପେୟାର କରୁଛନ୍ତି। ଯଦି ସିଏ ଆଜ୍ଞା ତାଙ୍କ ଜାଗାରେ ସେ 100ରୁ 100 କରୁଛନ୍ତି, ତାହେଲେ ମୋ ଦର୍ଶକଙ୍କ ହିସାବରେ ମୁଁ ବି ଏତେ ତଳେ ନୁହେଁ।
କେତେ ଅଛନ୍ତି?
ମୁଁ ତଥାପି ସେ 80-90 ଭିତରେ ହିଁ ରହିବି।
ଯାହାକୁ ଦେଖି ବଡ଼ ହେଇଛନ୍ତି ତାଙ୍କ ସହିତ କମ୍ପିଟ୍
ନିଶ୍ଚିତ ଭାବରେ କରେ ମୁଁ ଏବଂ ଚାହିଁବି ଯେ ଭାଗ୍ୟ ଯଦି ମିଳନ୍ତା ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ଏଇଟା ମୁଁ କହିବିନି ଯେ ଓଭର କନଫିଡେନ୍ସ ବୋଲି, ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଗୋଟେ ଭଲ କଳାକାର ହେବା ପାଇଁ। ମୁଁ ସାନବେଳୁ ଚେଷ୍ଟା କରିଛି, ମୁଁ ଚେଷ୍ଟା ଜାରି ରହିଛି। ହାର ଜିତ ତ ଲାଗି ରହିବ, କିନ୍ତୁ ଚେଷ୍ଟା ଚାଲିଛି ଏବଂ ମୁଁ ଜାଣିଛି ଯେ କୋଉଠି ନା କୋଉଠି ଦର୍ଶକଙ୍କ ଭଲ ପାଇବା ମିଳୁଛି, ମାନେ କିଛି ତ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।